ଦର୍ଶକ ବନ୍ଧୁ, ଏବେ ଏବେ ସରକାରଙ୍କ ତରଫରୁ ଗୋଟିଏ ବଡ଼ ଯୋଜନା ସାମ୍ନାକୁ ଆସୁଛି, ଯାହା ରହିଛି ବଳରାମ ଯୋଜନା। ପୂର୍ବରୁ ସରକାରଙ୍କର ବଡ଼ ଯୋଜନା ଚାଲୁ ରହିଥିଲା, ଯାହା ଥିଲା କାଳିଆ ଯୋଜନା। ଏବଂ ଏହି ଯୋଜନାରେ ଯେଉଁମାନଙ୍କର ଚାଷ ଜମି ରହିଛି, ଅର୍ଥାତ୍ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଲେଖାଏଁ ପଠାଯାଉଥିଲା। ଏବଂ ଏହି ଯୋଜନା ମାଧ୍ୟମରେ ବହୁତ ଜଣ ଚାଷୀ ଅର୍ଥାତ୍ ହିତାଧିକାରୀମାନେ ବେଶ ଉପକୃତ ହୋଇଛନ୍ତି। ପୁଣି ସେମିତି ସରକାରଙ୍କ ତରଫରୁ ଏକ ବଡ଼ ଯୋଜନା ଯାହା ଆସୁଛି, ବଳରାମ ଯୋଜନା। ତେବେ ଏହି ଯୋଜନାରେ ଆପଣମାନେ କେତେ ଟଙ୍କା ପାଇବେ, କେମିତି ଟଙ୍କା ପାଇବେ, ଏହା ସହିତ ଯୋଗ୍ୟ ହିତାଧିକାରୀମାନେ କିଏ ଅଟନ୍ତି, କେଉଁମାନଙ୍କୁ ବଳରାମ ଯୋଜନାର ଟଙ୍କା ମିଳିବ, ସବୁକିଛି ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇବେ। ତେବେ ଆସନ୍ତୁ ଜାଣିବା ଏନେଇ ସରକାରଙ୍କର କ'ଣ ରହିଛି ଆର୍ଟିକଲ। କାଳିଆ ପରେ ବଳରାମ, ଚାଷୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଇବା ପାଇଁ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ଏବେ ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ଋଣ ଦେବାକୁ ଆରମ୍ଭ ହେବ ବଳରାମ ଯୋଜନା। ଜମି ନଥିବାରୁ ସାଧାରଣତଃ ଏହି ଚାଷୀମାନେ ଋଣ ପାଇପାରନ୍ତି ନାହିଁ। ଏଣିକି ବଳରାମ ଯୋଜନା ମାଧ୍ୟମରେ ସେମାନେ ଋଣ ପାଇପାରିବେ। 2 ବର୍ଷରେ ପ୍ରାୟ 7 ଲକ୍ଷ ଚାଷୀଙ୍କୁ 1040 କୋଟି ଟଙ୍କା କୃଷି ଋଣ ଦିଆଯିବ। ଏହି ଯୋଜନାର କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଆଜି ମୁଖ୍ୟ ଶାସନ ସଚିବ ଅଶିଷ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଆୟୋଜିତ ଏକ ବୈଠକରେ ଏହାର ରୂପରେଖା ପ୍ରସ୍ତୁତି କରାଯାଇଥିଲା। ରାଜ୍ୟ ସ୍ତରରେ ଇମେଜ୍ ଓ ଜିଲ୍ଲା ସ୍ତରରେ ଆତ୍ମା ଏହି ଯୋଜନାର ନୋଡାଲ ଏଜେନ୍ସି ରହିବେ। ବର୍ତ୍ତମାନ ଗ୍ରାମାଞ୍ଚଳ ଓ ଛୋଟ ଛୋଟ ସହରାଞ୍ଚଳରେ ବିଭିନ୍ନ ବ୍ୟାଙ୍କ, ପ୍ରାଥମିକ କୃଷି ସମବାୟ ସଂସ୍ଥାରେ ପ୍ରାୟ 7000 ଶାଖା ରହିଛି। ପ୍ରତିବର୍ଷ ଗୋଟିଏ ବ୍ୟାଙ୍କର ଶାଖା ଅତି କମରେ 10 ଜଏଣ୍ଟ ଲିଆବିଲିଟି ଗ୍ରୁପକୁ ଋଣ ପ୍ରଦାନ କରିଥାଏ। ଫଳରେ ଚଳିତ ବର୍ଷରେ ପ୍ରାୟ 70,000 ଗ୍ରୁପ କୃଷି ଋଣ ପାଇପାରିବେ। ଗୋଟିଏ ଗ୍ରୁପରେ 5 ଜଣ ଚାଷୀ ରହିବେ। ବର୍ଷକୁ 3.5 ଲକ୍ଷ ଚାଷୀ ହିସାବରେ 2 ବର୍ଷ ମଧ୍ୟରେ 7 ଲକ୍ଷ ଭୂମିହୀନ ଚାଷୀ ଋଣ ପାଇପାରିବେ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ପ୍ରତି ଗ୍ରାମରେ ଗ୍ରୁପ୍ ତିଆରି କରାଯିବ ଏବଂ ପ୍ରତ୍ୟେକ ଗ୍ରୁପରେ ମେମ୍ବର ରହିବେ 5 ଜଣ ଏବଂ ପ୍ରତ୍ୟେକ ଗ୍ରୁପକୁ 1,60,000 ଟଙ୍କା ଦିଆଯିବ। ଏଇଠୁ ଯଦି ଆପଣମାନେ ଦେଖିବେ, ତେବେ ପ୍ରତି ମେମ୍ବର ପିଛା ମିଳିବ 32,000 ଟଙ୍କା ଏବଂ ଏହି ହିସାବରେ ଆପଣମାନଙ୍କୁ ଆଗକୁ ଟଙ୍କା ମିଳିବ। ଆପଣମାନେ ଏହି ଟଙ୍କାକୁ ଆପଣମାନଙ୍କ ନିକଟସ୍ଥ ଯେକୌଣସି ବ୍ୟାଙ୍କରୁ ଋଣ ନେଇପାରିବେ। ପ୍ରଥମେ ବଳରାମ ଯୋଜନାରେ ଫର୍ମ ଭରିବାକୁ ପଡ଼ିବ ଏବଂ ଫର୍ମ ଭରିବା ପରେ ଯେମିତି ଆପଣମାନେ SHG ଗ୍ରୁପରୁ ଟଙ୍କା ଉଠାଯାଏ, ସେମିତି ଭାବରେ ଆପଣମାନଙ୍କୁ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ପଡ଼ିବ। ଯଦି ଆପଣମାନେ ତଥାପି ଜାଣିପାରୁନାହାନ୍ତି ଯେ କେମିତି ଟଙ୍କା ଉଠାଇବାକୁ ପଡ଼ିବ, ତେବେ ଆମକୁ କମେଣ୍ଟ କରନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ କେମିତି ବ୍ୟାଙ୍କରୁ ଋଣ ନେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଉପରେ ଭିଡ଼ିଓ ବନାଇ ଅପଲୋଡ଼ କରିଦେବୁ। ଏବଂ ଆପଣମାନେ ଯଦି ବଳରାମ ଯୋଜନା ବିଷୟରେ ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଏବଂ ସେଠାରେ ଆପଣମାନେ ବଳରାମ ଯୋଜନା ସମ୍ପର୍କିତ ସମ୍ପୂର୍ଣ୍ଣ ଖବର ପାଇପାରିବେ।